ବଦଳିଲା_ପାଗର_ମିଜାଜ୍। ଗଲା ୭ ଦିନ ହେଲା ପ୍ରବଳ ତାତିରେ ଲାଗିଛି ବ୍ରେକ୍। ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା। ଅପରାହ୍ନ ଓ ସନ୍ଧ୍ୟା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ଓ ଘଡ଼ଘଡ଼ି ସହ ହୋଇଛି କାଳବୈଶାଖୀ ବର୍ଷା। ଫଳରେ ତାତି ଓ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ସନ୍ଧ୍ୟାରେ ଟ୍ୱିନ୍ ସିଟି ସମେତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ଫଳରେ ପ୍ରାୟ ୭ ଦିନ ଧରି ଖରାରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କୁ ତାତିରୁ ତ୍ରାହି ମିଳିଛି। କେନ୍ଦୁଝର, ପାଟଣା ସମେତ କିଛି ସ୍ଥାନରେ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ତେବେ କାଳବୈଶାଖୀ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ହ୍ରାସ ପାଇଥିବା ବେଳେ ମାଲକାନଗିରି ବ୍ୟତୀତ ସବୁ ସହରରେ ପାରଦ 40 ଡିଗ୍ରୀ ତଳେ ରହିଛି। ତେବେ ମାଲକାନଗିରିରେ ରେକର୍ଡ ହୋଇଛି 41.1 ଡିଗ୍ରୀ ସର୍ବାଧିକ ତାପମାତ୍ରା। ଭୁବନେଶ୍ୱର ତାପମାତ୍ରା 37.2 ଡିଗ୍ରୀ ଏବଂ କଟକର ତାପମାତ୍ରା 35.6 ଡିଗ୍ରୀ ସେଲସିୟସ ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଦଲକା ପବନ ବହିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ତେବେ ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ପାଇଁ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ମାର୍କେଟ ଆସିଥିଲୁ, ମାର୍କେଟରେ ଠିକ ବାହାରିଛୁ, ବର୍ଷାଟା ଷ୍ଟାର୍ଟ ହେଲା। ଏଠି ଆସିକି ଅପେକ୍ଷା କରୁଛୁ ଆଉ ବର୍ଷା ଛାଡ଼ିଲେ ଘରକୁ ଯିବୁ ଆଉ।
ମ୍ୟାଡ଼ାମ, ଖୁସି ବର୍ଷା ପରେ?
ହଁ, ବହୁତ ଖୁସି। ବେଶୀ ଗରମ ଲାଗୁଥିଲା ଘରେ ରହି ରହି। ଟିକେ ଆଜି ଗଲେ ଟିକେ ଘରେ ଥଣ୍ଡା ଲାଗିବ, ଏସିର ଦରକାର ପଡିବନି ଜମା।
ମ୍ୟାଡ଼ାମ, ଆପଣ କେତେ ଭିତରୁ ଥଣ୍ଡା ଅନୁଭବ କରୁଛନ୍ତି? କାହିଁକିନା ଏଇ ଯୋଉ ବର୍ଷା, ଯୋଉ ହାଲକା ବର୍ଷା ପବନ ବାଜୁଛି ଦେହରେ ଏବଂ ଯୋଉ ଦିନ ତମାମ ଯୋଉ ଖରା ଥିଲା ଗତକାଲି ଠାରୁ।
ଆଜ୍ଞା, ବହୁତ, କାରଣ ଆଜି ଏସି ଲାଗିବନି ରାତିରେ। ବହୁତ ଲାଗୁଥିଲା ନା, ଏବେ କେତେ ଦିନ ହବ ଲାଗୁଥିଲା କଣ୍ଟିନ୍ୟୁସ୍, ଏସି ଲାଗିବନି।
ସେପଟେ କାଳବୈଶାଖୀ ପ୍ରଭାବରେ ଗଜପତି ଜିଲ୍ଲା ମୋହନାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ମୋହନାର ଲୁହାଗୁଡ଼ି, ଗୋବିନ୍ଦପୁରା ସମେତ କିଛି ଅଞ୍ଚଳରେ ପବନ ଏବଂ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ଗତ କିଛି ଦିନ ଧରି ମୋହନା ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ଲୋକେ ଅସହ୍ୟ ତାତି ଅନୁଭବ କରୁଥିଲେ। ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ଫଳରେ ଜନସାଧାରଣ ଗରମରୁ ଆଶ୍ୱସ୍ତି ଅନୁଭବ କରିଛନ୍ତି। ତେଣେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁର ବେଳାଭୂମିରେ ବଜ୍ରାଘାତରେ 3 ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ବଙ୍ଗୀୟ ପର୍ଯ୍ୟଟକ ଥିବାବେଳେ ଜଣେ ଭୋଗରାଇ ବ୍ଲକର ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ଦୀଘା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅପରାହ୍ନରେ ବେଳାଭୂମିରେ ବୁଲୁଥିବା ସମୟରେ ଘଟିଛି ଏହି ଅଘଟଣ। ତେବେ ଭୁବନେଶ୍ୱରରେ ବର୍ତ୍ତମାନ କେମିତି ରହିଛି ପାଣିପାଗର ସ୍ଥିତି, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ସହଯୋଗୀ ଅତୁଲ୍ୟ ବାଉତ ରହିଛନ୍ତି ମୋ ସହିତ ଲାଇଭ୍ରେ। ଅତୁଲ୍ୟ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି, ପାଗ ବଦଳିଛି, ତେବେ ଟ୍ୱିନ୍ ସିଟି କେତେ ଆଶ୍ୱସ୍ତ ବର୍ତ୍ତମାନ ଅତୁଲ୍ୟ?
ବିଲକୁଲ ଦୁର୍ଗା, 4 ଦିନ ଧରି ଲଗାତାର ଯୋଉ ରୌଦ୍ରତାପ ଦେଖିବାକୁ ମିଳୁଥିଲା, ସେ ତାତିରୁ ଆଜି ତ୍ରାହି ମିଳିଛି। ଲୋକଙ୍କୁ ଏ ବର୍ଷା ବେଶ ଆଶ୍ୱସ୍ତି ଦେଇଛି, ଯାହା ପୂର୍ବରୁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବଂ ବର୍ଷା ପରେ ରାଜଧାନୀର ସ୍ଥିତି ଟିକେ ବେହାଲ ମଧ୍ୟ ହୋଇଛି। ଏ ବର୍ଷା ପରେ ୱାଟର ଲଗିଂ ଦେଖିବାକୁ ମିଳୁଛି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ। ଯଦିଓ ଲଗାତାର ଖରା ହଉଥିଲା, ସେ ଖରା ପରେ ଏଇ ଯୋଉ ବର୍ଷା ମାଟିକୁ ଭିଜେଇଛି ଏବଂ ସେଇ ଭିଜା ସ୍ପର୍ଶରେ ଅନେକ ରାଜଧାନୀବାସୀ ବେଶ ଆଶ୍ୱସ୍ତି ଲାଭ କରିଛନ୍ତି। ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ଆଜିଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିବ। ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ପବନ ବେଗ 40ରୁ 50 କିଲୋମିଟର ହୋଇପାରେ। ତାହା ହିଁ ହୋଇଛି। ସନ୍ଧ୍ୟା 5ଟା 20 ସମୟରେ ହିଁ ପୁରା ଅନ୍ଧାର ହୋଇଯାଇଥିଲା ରାଜଧାନୀ। 6:30ରେ ଯୋଉଠି ଅନ୍ଧାର ହୁଏ, ଆଜି 5ଟା 20ରୁ ଅନ୍ଧାର ହୋଇସାରିଥିଲା ଏବଂ ସେ ଅନ୍ଧାର ଧୀରେ ଧୀରେ ବର୍ଷା 6ଟା 10ରୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ବର୍ଷାର ପରିମାଣ ମଧ୍ୟ ବେଶ ଅଧିକ ଥିଲା ଆଜି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ପବନ ମଧ୍ୟ ଦେଖିବାକୁ ମିଳୁଥିଲା ଏବଂ ସେ ବର୍ଷାରେ ରାଜଧାନୀବାସୀ ଯେତେବେଳେ ଖରାରେ ଆଉଟ ପାଉଟ ହେଉଥିଲେ, ଆଜି ସେ ସନ୍ଧ୍ୟାରେ ସମସ୍ତେ ବାହାରକୁ ବାହାରିଛନ୍ତି। କିଛି ଲୋକେ ବର୍ଷାରେ ଭିଜିବାକୁ ଦେଖିବାକୁ ମିଳିଥିଲା ତ ଆଉ କିଛି ଯେଉଁମାନେ ରାଜଧାନୀ ମାର୍କେଟିଂ ପାଇଁ ବାହାରକୁ ବାହାରିଥିଲେ, ସେମାନେ ମଧ୍ୟ ବର୍ଷାକୁ ବେଶ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କ ଭିତରେ ଗୋଟିଏ ଆଶ୍ୱସ୍ତି, ଆଜିଠାରୁ ଆଉ ଏସି ଲଗାଇବାକୁ ପଡିବନି ଏବଂ ତାପମାତ୍ରା ଯେଉଁଭଳି ଭାବରେ ବଢୁଥିଲା, 43 ଡିଗ୍ରୀ ଉଷ୍ମତା ରାଜଧାନୀବାସୀ ଅନୁଭବ କରିଥିଲେ, ସେଇଠି ନିହାତି ଭାବରେ ଆଗାମୀ 2 ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ ଏହା ପ୍ରଭାବରେ, ଏ ଯାହା କୁହାଯାଉଥିଲା। ଏବଂ ଟ୍ରଫଲାଇନ୍ ପ୍ରଭାବରେ ହିଁ ବର୍ଷା ହେଉଛି। ଆସନ୍ତାକାଲି ମଧ୍ୟ କିଛି ବର୍ଷା ହେଇପାରେ ଏବଂ ବିଶେଷ କରି କେବଳ ରାଜଧାନୀ ଟ୍ୱିନ୍ ସିଟି ନୁହେଁ, ଓଡ଼ିଶାର ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ବିଭିନ୍ନ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଆସନ୍ତା 24 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି।
ଅତୁଲ୍ୟ, ଏ ଗୁଳୁଗୁଳି ତ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି, କିଛି କାଂଶରେ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗର କଣ ଅଧିକ ସୂଚନା ରହୁଛି କି ବର୍ଷା ଆଉ କେତେ ଦିନ ଜାରି ରହିବ, କେତୋଟି ଜିଲ୍ଲା ପାଇଁ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ କଣ କଣ ସବୁ ସଚେତନ ହେବା ପାଇଁ କୁହାଯାଇଛି ପାଣିପାଗ ବିଭାଗ ତରଫରୁ?
ଦୁର୍ଗା, ଆସନ୍ତା କାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ବିଶେଷ କରି ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଅର୍ଥାତ୍ ଟ୍ୱିନ୍ ସିଟିକୁ ଛାଡ଼ିଦେଲେ ବିଶେଷ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ବିଶେଷ କରି କୁଆପଥର ବର୍ଷା ମଧ୍ୟ ହୋଇପାରିବ ବୋଲି ପୂର୍ବାନୁମାନ କରାଯାଇଥିଲା। ଏବଂ ଯେହେତୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପ୍ରଭାବ ରହିବ, ସେଥିପାଇଁ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ମଧ୍ୟ ଏ ସ୍ଥାନରେ ବୋହିପାରେ ବୋଲି ଆସନ୍ତା 24 ଘଣ୍ଟା ପାଇଁ କୁହାଯାଇଛି। ଏବଂ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ, ଯେଉଁ ପୂର୍ବରୁ କହୁଥିଲି, ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅନୁଗୁଳ, କଟକ, ନୟାଗଡ଼, ଢେଙ୍କାନାଳ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯେଉଁଠି ଅଧିକ ବର୍ଷା ହେବ, ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବ, ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ ଏବଂ ସମ୍ବଲପୁର। ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜାଗାରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ଏହି ୱାର୍ଣ୍ଣିଂ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ରହିବ ଏବଂ କୁହାଯାଉଛି ଏହାଦ୍ୱାରା ପ୍ରଭାବିତ ହେବ, ବିଶେଷ କରି ୱାଟର ଲଗିଂ ସମସ୍ୟା ହୋଇପାରେ, ଯେଉଁ କଚ୍ଚା ଘର ରହିଛି ତାହା ପ୍ରଭାବିତ ହୋଇପାରେ, ଏଭଳି ଭାବେ ୱାର୍ଣ୍ଣିଂ କରାଯାଇଛି ଏବଂ ପାର୍ସିଆଲି ଡ୍ୟାମେଜ ହୋଇପାରେ।
ଅତୁଲ୍ୟ, ୱାଟର ଲଗିଂ କଥା ଆପଣ କହୁଛନ୍ତି, ଟ୍ୱିନ୍ ସିଟିରେ କିଛି ଆଜି ଦେଖିବାକୁ ମିଳିଛି କି ସେମିତି ଦୃଶ୍ୟ? କଟକ କିମ୍ବା ଭୁବନେଶ୍ୱର ଏ ଦୃଶ୍ୟ ସାମ୍ନାକୁ ଆସିଛି କି? ଆଉ ଜଳ ନିଷ୍କାସନ ପାଇଁ କିଛି ସେଥିପାଇଁ କାର୍ଯ୍ୟ ମାନେ ନିଆଯାଇଛି କି ପଦକ୍ଷେପ?
ବିଲକୁଲ ଭୁବନେଶ୍ୱର, ବିଲକୁଲ ଦୁର୍ଗା, ଅସରାଏ ବର୍ଷା ହେଲେ ରାଜଧାନୀ ବେହାଲ ହୁଏ ଏବଂ ତାର ନଗ୍ନ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବେ। ଆମେ ଯେଉଁଠି ଅଛୁ ଏ ହେଉଛି ରବି ଟକିଜକୁ ରାସ୍ତାକୁ ଯୋଡୁଥିବା, ପୁରୁଣା ଭୁବନେଶ୍ୱରକୁ ରବି ଟକିଜକୁ ରାସ୍ତା ସଂଯୋଗୀକରଣ କରୁଛି ଏବଂ ଏ ରାସ୍ତାରେ ବର୍ତ୍ତମାନ ପାଖାପାଖି ଗୋଟେ କାରର ଚକା ଅଧା ବୁଡି ଯାଉଛି। ଆପଣ ଦେଖୁଛନ୍ତି ଏଇ ଜାଗାରେ ୱାଟର ଲଗିଂ ସମସ୍ୟା ହୋଇଛି। କଳ୍ପନାରେ ଦେଖିବାକୁ ମିଳିଥିଲା କିଛି ସମୟ ପାଇଁ ଶିଶୁ ଭବନ ଏବଂ ଇସ୍କନ ପାଖରେ କିଛି ସମୟ ପାଇଁ ୱାଟର ଲଗିଂ ସମସ୍ୟା ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟତଃ ସବୁ ଜାଗାରେ ସ୍ଥିତି ସ୍ୱାଭାବିକ ହୋଇଛି। କିନ୍ତୁ ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ ପାଣି ସମସ୍ୟା ରହିଛି, ଜଳବନ୍ଦୀ ସମସ୍ୟା ଲୋକେ ଭୋଗୁଛନ୍ତି, ଗାଡି ଯାତାୟାତରେ ସାମାନ୍ୟ ଅସୁବିଧା ଅନୁଭୂତ ହେଉଛି, କିନ୍ତୁ ଯେହେତୁ ଡ୍ରେନେଜ କ୍ଲିୟର ନାହିଁ, ଯେହେତୁ ତାହାରି ପାଇଁ ଏ ସମସ୍ୟା ହେଉଛି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। କିନ୍ତୁ ଯେଉଁଗୁଡ଼ିଏ ତଳିଆ ଅଞ୍ଚଳ ରହିଛି, ଆଚାର୍ଯ୍ୟ ବିହାର କୁହନ୍ତୁ, ଇସ୍କନ କୁହନ୍ତୁ, ଏସବୁ ଗୁଡ଼ିକରେ ଅଳ୍ପ ବର୍ଷା ହେଲେ ବି ପ୍ରଭାବ ଦେଖିବାକୁ ମିଳେ। ଆଜି ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ 5ରୁ 10 ମିନିଟ୍ ଭିତରେ ସବୁକିଛି ପାଣି ଡ୍ରେନେଜ ମାଧ୍ୟମରେ ସ୍ୱାଭାବିକ ହୋଇଯାଇଛି। ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି ଦୁର୍ଗା।
ଅତୁଲ୍ୟ, ଇଏ ବର୍ଷା ମାନେ ଗରମରୁ ଆଶ୍ୱସ୍ତି ଦେଇଛି ସତ, କିନ୍ତୁ କିଛିକାଂଶରେ ଖବର ଯାହା ଆସୁଛି ଯେ ସେଠାରେ ଚାଷୀ ଯୋଉ କାଜୁ ଚାଷ କରିଥିବା ଚାଷ ମଧ୍ୟ ନଷ୍ଟ ହୋଇଥିବାର ଖବର ଆସୁଛି, ଯେହେତୁ ଅଦିନିଆ ବର୍ଷା ହେଇଛି, କାଳବୈଶାଖୀ ବର୍ଷା, ତ ଏଥିରେ ସେମାନଙ୍କ ପାଇଁ ମଧ୍ୟ ଏ ଗୋଟେ ବିପଦ ବୋଲି ଆମେ କହିପାରିବା।
ବିଲକୁଲ, ଚାଷ କ୍ଷେତ୍ରକୁ କିଛି ସ୍ଥାନରେ କ୍ଷୟକ୍ଷତି ହୋଇଛି ଚାଷ, କିଛି ସ୍ଥାନରେ ଚାଷ ପାଇଁ ଏ ବର୍ଷା କାମ ମଧ୍ୟ ଦେଇଛି। ଆମେ କିଛି ଦିନ ତଳେ ରିପୋର୍ଟିଂ କରୁଥିଲେ, ଯେହେତୁ ଗରମ ଅନୁଭୂତ ହେଉଛି, କଫି ଚାଷ ଯୋଉଗୁଡ଼ିକ ହେଇଛି, ବିଶେଷ କରି କୋରାପୁଟ, ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଫୁଲ ଆସିସାରିଛି। ଯଦି ବର୍ଷା ନ ହୁଏ ତାହେଲେ କଫି କ୍ଷୟକ୍ଷତି ହେବ। ତେଣୁ ବର୍ଷା ହୋଇଛି, କଫି ଚାଷୀଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତିର ବିଷୟ। କିନ୍ତୁ ଅନ୍ୟପଟେ ଯେଉଁମାନେ କାଜୁ ଚାଷ, କାଜୁ ଫୁଲ ମଧ୍ୟ ଆସିସାରିଥିଲା, ସେହି ସମୟରେ ଏସବୁ ଯଦି ବର୍ଷା, ଅଦିନିଆ ବର୍ଷା କାଜୁ ଚାଷୀଙ୍କ ପାଇଁ କ୍ଷୟକ୍ଷତି ହେଇପାରେ, କିମ୍ବା ଏହି ସମୟରେ ଯେଉଁମାନେ ଚାଷ କାମ ଆରମ୍ଭ କରୁଥାଇ ପାରନ୍ତି ସେମାନଙ୍କ ପାଇଁ ମଧ୍ୟ କ୍ଷୟକ୍ଷତି ହୋଇପାରେ। କିନ୍ତୁ ବିଶେଷ କରି ବର୍ଷା ଯଦି ଦେଖିବା ଆମେ, ଅଧିକାଂଶ ଲୋକଙ୍କ ପାଇଁ ଯେଉଁମାନେ ଟ୍ୱିନ୍ ସିଟିରେ ରହୁଛନ୍ତି, ଯେଉଁମାନେ ତାତିରେ ବେଶୀ ଅନୁଭୂତ କରୁଥିଲେ, ଯେଉଁମାନେ ଗରମରେ ଆଉଟପାଉଟ ହେଉଥିଲେ, ସେମାନଙ୍କୁ ଆଶ୍ୱସ୍ତି ଦେଇଛି। ଏବଂ କିଛି କ୍ଷେତ୍ରରେ ଚାଷ ପାଇଁ ମଧ୍ୟ ଏ ବର୍ଷାଟି ଉପକୂଳ କହିପାରିବା, ଅନୁକୂଳ କହିପାରିବା ଆମେ, ଯେଉଁମାନଙ୍କ ପାଇଁ ଚାଷ ବିଶେଷ କରି ପ୍ରଭାବିତ ହୋଇନପାରେ। ଯଦି ଆପଣ କହୁଛନ୍ତି କାଜୁ କେଉଁ ଜାଗାରେ କ୍ଷୟକ୍ଷତି ହୋଇଥାଇପାରେ ହୁଏତ, କିନ୍ତୁ ବିଭିନ୍ନ ସ୍ଥାନରେ ଆମେ ଦେଖିଛେ କୋରାପୁଟରେ କଫି ଚାଷୀମାନେ ପୂର୍ବରୁ କହୁଥିଲେ ବର୍ଷାର ଆବଶ୍ୟକତା ରହିଛି, ତେଣୁ ବର୍ଷାଟି ନିହାତି ଭାବରେ।
ଅତୁଲ, ଏ କାଳବୈଶାଖୀ ବର୍ଷା ଯୋଗୁଁ ଅନେକ ସ୍ଥାନରୁ ମାନେ ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସୁଛି, ଯେମିତିକି ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁର ବେଳାଭୂମିରେ ବଜ୍ରାଘାତରେ 3 ପର୍ଯ୍ୟଟକ ଗୁରୁତର ଭାବେ ଆଜି ଆହତ ହୋଇଛନ୍ତି। ଏ ଖବର ମଧ୍ୟ ସାମ୍ନାକୁ ଆସୁଛି, କାରଣ ସେମାନେ ପଶ୍ଚିମବଙ୍ଗର ପର୍ଯ୍ୟଟକ, ତା ଭିତରୁ 2 ଜଣ ରହିଥିଲେ। ସେମାନେ ଯେତେବେଳେ ବୁଲିବାକୁ ଆସିଥିଲେ ଏ ସମୟରେ କାଳବୈଶାଖୀ ବର୍ଷା ସେମାନଙ୍କୁ ଏ ଦଶା ଭୋଗିବାକୁ ପଡ଼ିଛି ବର୍ତ୍ତମାନ।
ବିଲକୁଲ, ଏ ସମୟରେ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବ, ତା ଛଡ଼ା କୁଆପଥର ବର୍ଷା ମଧ୍ୟ ହେଇପାରେ, ଆଜବେଷ୍ଟସ ଘର ଭାଙ୍ଗିପାରେ ଏବଂ ବିଜୁଳି ଘଡ଼ଘଡ଼ି ସମୟରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ କୁହାଯାଇଥାଏ। ପାଣିପାଗ ବିଭାଗ ସ୍ୱାଭାବିକ ସ୍ତରରେ ଏସବୁ ଗୁଡ଼ିକ ପୂର୍ବାନୁମାନ କରିଥାଏ। କଚା ଘର ଭିତରେ ନ ରହିବା ପାଇଁ ମଧ୍ୟ କହିଥାଏ। ବିଶେଷ କରି ଇଲେକ୍ଟ୍ରିକାଲ ଯୋଉ ଇଲେକ୍ଟ୍ରୋନିକ୍ସ ଆଇଟମ ମଧ୍ୟ ରହିଛି ସେଗୁଡ଼ିକ ବନ୍ଦ କରିବା ପାଇଁ ପୂର୍ବାନୁମାନ କରିଥାଏ। ଏସବୁ ଗୁଡ଼ିକ ସଜେଷ୍ଟ କରାଯାଇଥିଲା ବନ୍ଦ କରିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଘର ଭିତରେ ରହିବା ପାଇଁ କୁହାଯାଇଥିଲା।
ନିହାତି ଭାବରେ ଇଏ ଗୋଟେ ଦୁଃଖଦ ଖବର। ବାଲେଶ୍ୱରରେ ଯେହେତୁ ବଙ୍ଗୀୟ ପର୍ଯ୍ୟଟକ ମାନେ ଇଏ ପ୍ରଭାବିତ ହୋଇଛନ୍ତି ଏହାଦ୍ୱାରା ନିହାତି ଭାବରେ ଇଏ ଏକ ଦୁଃଖଦ ଖବର। ତେବେ ପୁରା ରାଜ୍ୟର ଯେଉଁ ଖବର ଆସୁଛି, କିଛି ସ୍ଥାନରେ ଏ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଦେଇଛି, କିଛି ସ୍ଥାନରେ ଦୁଃଖଦ ଖବର, ଆଉ କିଛି ଖବର ମଧ୍ୟ ଆସିପାରେ। ଯେହେତୁ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଏ ବର୍ଷା ବେଶ ଅଧିକ ରହିଥିଲା ଏବଂ ପବନ ମଧ୍ୟ 40ରୁ 50 କିଲୋମିଟର ହେଇଛି।
ଅତୁଲ୍ୟ, ଟ୍ୱିନ୍ ସିଟିରେ କେଉଁଠି ଗଛ ଭାଙ୍ଗିବାର ଖବର କିଛି ରହିଛି କି? ରାସ୍ତା ସେଥିପାଇଁ ରାସ୍ତା ବ୍ଲକ୍ ହବାର ଖବର କିଛି ରହିଛି କି ଟ୍ୱିନ୍ ସିଟିରେ?
ଆମେ ଅପେକ୍ଷା କରିବା। ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେଭଳି ଭୁବନେଶ୍ୱରରେ, ବିଶେଷ କରି ଭୁବନେଶ୍ୱରରେ କୌଣସି ପ୍ରକାର କ୍ଷୟକ୍ଷତିର ସାମ୍ନାକୁ ଆସିନାହିଁ। କେବଳ ୱାଟର ଲଗିଂ ସମସ୍ୟାକୁ ଛାଡ଼ିଦେଲେ ଲୋକେ ବେଶ ଉପଭୋଗ କରିଛନ୍ତି। ଏବଂ ଆପଣଙ୍କୁ କହି ରଖେ, ରାସ୍ତା କଡ଼ର ବିଭିନ୍ନ ସ୍ଥାନରେ ଗଛ ପୂର୍ବରୁ କାଟି ଦିଆଯାଇଛି। ସେଭଳି କିଛି ଗଛ ଡାଳ ଭାଙ୍ଗିବା, ରୋଡ ବ୍ଲକ ହବା ଏଭଳି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଖବର ନାହିଁ। ଯେହେତୁ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ବର୍ଷା ପୂର୍ବରୁ ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ PCR ରହିଛି ତାହା ବୁଲୁଥିଲା, ସେମାନେ ଆକ୍ଟିଭ ଥିଲେ, କିନ୍ତୁ ସେଭଳି କୌଣସି ପ୍ରକାର ବଡ଼ କ୍ଷୟକ୍ଷତି କିମ୍ବା ବଡ଼ ଧରଣର ବ୍ଲକିଂ ସିଷ୍ଟମ କିଛି ଦେଖିବାକୁ ମିଳିନାହିଁ। କେବଳ ଯାହା ୱାଟର ଲଗିଂ ସମସ୍ୟା ହେଉଛି, ଯେଉଁ ଫଳରେ ଗାଡ଼ି ଗୁଡ଼ିକ ଯାତାୟାତ ବାଧାପ୍ରାପ୍ତ ହୋଇଛି ବୋଲି ଯାହା ବର୍ତ୍ତମାନ ଖବର ଆସୁଛି। କିନ୍ତୁ ରାଜ୍ୟର ଯୋଉ ଖବର ରହିଛି ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲା ଗୁଡ଼ିକ ଯେଉଁ ଜାଗାରେ କୁଆପଥର ବର୍ଷା, ପବନ ପରିମାଣ।
ଅତୁଲ୍ୟ, ଯେହେତୁ କାଳବୈଶାଖୀ ବର୍ଷା ରହୁଛି, ସମୟ ସମୟ ମଧ୍ୟ ଇଏ ହେବ ବୋଲି କୁହାଯାଉଛି, ପାଣିପାଗ ବିଭାଗ ତରଫରୁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ବି ରହୁଛି, ତେବେ ଲୋକମାନେ କିଭଳି ସତର୍କତା ଅବଲମ୍ବନ କରିବା ଉଚିତ ଏ ସମୟରେ?
ବିଲକୁଲ, ଯେତେବେଳେ ଲଗାତାର 4ରୁ 5 ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରୁହେ, ତାପମାତ୍ରା 10ରୁ ଅଧିକ, ସହରର 40 ଡିଗ୍ରୀ 35 ଡିଗ୍ରୀ ଉପରେ ତାପମାତ୍ରା ରହିବ ଏବଂ ବିଶେଷ କରି ହ୍ୟୁମିଡିଟିର ପରିମାଣ ଅଧିକ ରହିବ। ସମୁଦ୍ର ପଟୁ ସ୍ଥଳଭାଗକୁ ବିଶେଷ କରି ଗ୍ରୀଷ୍ମ ବାୟୁ ପ୍ରଭାବିତ ହେବ। ସେ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳେ। ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳେ, ଯେଉଁ ସମୟରେ ପବନ ବେଗ ଅଧିକ ହେବ।
ନିହାତି ଅତୁଲ୍ୟ, ପାଗ ବଦଳିଛି, ସମସ୍ତଙ୍କୁ ଗରମରୁ ଆଶ୍ୱସ୍ତି ମିଳିଛି ବୋଲି ଆମେ କହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅତୁଲ୍ୟ।